ତ ନିହାତି ଭାବରେ ସେଟା ପାଇଁ ଏନଫୋର୍ସମେଣ୍ଟ ଆମେ କରୁଛୁ, କଡ଼ା ଇନ୍ସପେକ୍ସନ୍ ମଧ୍ୟ କରାଯାଉଛି। ନିହାତି ଆପଣ ଯେଟା କହୁଛନ୍ତି, it's a very important matter and ସେଥିପାଇଁ ଏନଫୋର୍ସମେଣ୍ଟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଆମେ ନିହାତି ଭାବରେ ଆମର ଯେ ୟୁଥ୍ ମାସ୍ ଅଛନ୍ତି, ସେମାନେ ନିଜେ ବି ଏଇଟା ବୁଝିବାର କଥା କି ଇଟ୍ is very important କି ଆମର ନିଜର ଫ୍ୟାମିଲି, ନିଜର ହେଲ୍ଥ ଏଇଟା ନିଜର ହାତେ ଅଛି। ତ ସେମାନେ ଫାର୍ଷ୍ଟ ଅଫ୍ ଅଲ୍ ତ they have to be decent generally in public life. ତ ସେଥିପାଇଁ ଆୱେରନେସ୍ କ୍ରିଏସନ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ସେଟାର ଉପରେ ଆମେ ସତତ କାର୍ଯ୍ୟ କରୁଛୁ। ତାକୁ ଛାଡ଼ିକି ଆପଣ ଯେମିତି କହୁଛନ୍ତି ନୂଆ ବର୍ଷ ଆସୁଛି, ଜଷ୍ଟ ରାଉଣ୍ଡ ଦ କର୍ଣ୍ଣର, ତ ନିହାତି ଭାବରେ ସେଟା ପାଇଁ ଏନଫୋର୍ସମେଣ୍ଟ ଆମେ କରୁଛୁ, କଡ଼ା ଇନ୍ସପେକ୍ସନ୍ ମଧ୍ୟ କରାଯାଉଛି। ଆଣ୍ଡ ତାକୁ ଛାଡ଼ିକି there are a number of other measures also, ଯେମିତିକି dialogue with the vendors, dialogue with general public, citizens. ତ ସେ ଡାୟଲଗ୍ଟା ମଧ୍ୟ ଆମେ ଷ୍ଟାର୍ଟ କରୁଛୁ ଆଣ୍ଡ I think ଏଇ ଡାୟଲଗ୍ ଯୋଗୁଁ ନିହାତି ଭାବରେ ଗୋଟେ ଭଲ ପଜିଟିଭ୍ ପବ୍ଲିକ୍ ପାର୍ଟିସିପେସନ୍ ଯୋଗୁଁ we can have a very good decent public life.
Madam, zero night celebration ଦେଖାଯାଇଥାଏ, ବହୁତ ଆକ୍ଟର ଆକ୍ଟ୍ରେସ୍ ମାନେ ଆସିଥାନ୍ତି। ସେଥିପାଇଁ କିଛି ଏଥର ବିଶେଷ ଆକୋମୋଡେସନ୍ କରାଯାଉଛି ବା ରେଷ୍ଟ୍ରିକ୍ସନ୍ ରଖାଯାଇଛି?
ଆମେ ନିହାତି ଭାବରେ ଏଟାର ଉପରେ ଧ୍ୟାନ ରଖୁଛୁ and we will ensure that ଆମେ ଏଇଟା ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ମଧ୍ୟ କରିବୁ ଆଣ୍ଡ ସମସ୍ତଙ୍କର ହେଲ୍ଥ ଆଣ୍ଡ ପବ୍ଲିକ୍ ସେଫ୍ଟି ପାଇଁ ଯାହା ଦରକାର ଅଛି ୱିଥ୍ the government, ଗଭର୍ଣ୍ଣମେଣ୍ଟର ସ୍ପେସିଫିକ୍ ମେଜର୍ସ, ଗଭର୍ଣ୍ଣମେଣ୍ଟର ଆନୁକୂଲ୍ୟରେ ଆମେ ନିହାତି ଭାବରେ ଏଟାର ଉପରେ ମେଜର୍ସ ନେବୁ। Thank you.
ସୁରକ୍ଷା ସହିତ ସେଲିବ୍ରେସନ।
Thank you.
ଗ୍ରାମାଞ୍ଚଳରେ ବି
ମ୍ୟାଡ଼ାମ, ଗ୍ରାମାଞ୍ଚଳରେ ବି
ବେଆଇନ ମଦ କାରବାର ବହୁତ ବଢିବ ଏଇ ନୂଆବର୍ଷ, ଭୋଜି ବହୁତ ହୁଏ।
ଏଇଟା ଗ୍ରାମାଞ୍ଚଳ ହଉ କି ସହରାଞ୍ଚଳ ହଉ, ସବୁଆଡ଼େ we have to be very strong. ଏଇଟା ପାଇଁ ଆକ୍ଚୁଆଲି କଲେକ୍ଟର୍ସ ମାନଙ୍କୁ ବି ସେପାରେଟଲି ଅବଗତ କରାହେଇଛି। କଲେକ୍ଟର୍ସ କନଫରେନ୍ସ ହେଇଥିଲା, ଯେଠିକି ଆମେ ସ୍ପେସିଫିକାଲି ଗଭର୍ଣ୍ଣମେଣ୍ଟ ତରଫରୁ ସମସ୍ତଙ୍କୁ ଗୋଟେ ଷ୍ଟ୍ରିକ୍ଟ ବାର୍ତ୍ତା ଦିଆହେଇଛି କି ଜଏଣ୍ଟ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କରାହେବ and not only for alcohol but ଆମ ଡିପାର୍ଟମେଣ୍ଟ ଯେହେତୁ ମେନି ଅଦର ଫ୍ୟାକ୍ଟର୍ସରେ ବି ୟୁଥ୍ ସେଫ୍ଟି ପାଇଁ ଯେଠି ଆମେ ଇନଭଲ୍ଭ ଅଛୁ, ସେଠି ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ୁଛି। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମେଜର ଅଛି, that is hemp destruction, that is cannabis. ତ ଏଇଟା ବି ଆମେ ଏଇ ପିରିୟଡ଼ରେ ସତର୍କ ଅଛୁ ଆଣ୍ଡ ଆମେ ଜଷ୍ଟ କିଛି ଦିନ ତଳେ STF ସାଙ୍ଗେ ମଧ୍ୟ ଗୋଟେ ମିଟିଂ ହେଇଥିଲା, ଯେଟାକି 7 ଟୁ 8 ଡିଷ୍ଟ୍ରିକ୍ଟ ସାଙ୍ଗେ ଆମେ କଥା ହେଇଥିଲୁ। ଏଇଟା ତ ଆମେ ଜିଲ୍ଲାର ଜିଲ୍ଲା କଲେକ୍ଟର, ଜିଲ୍ଲା SP ସମସ୍ତଙ୍କର ଆନୁକୂଲ୍ୟରେ ଆଣ୍ଡ ଅଫକୋର୍ସ ଆମର ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ସମସ୍ତଙ୍କର ଆନୁକୂଲ୍ୟରେ ହେମ୍ପ ଡିଷ୍ଟ୍ରକ୍ସନ୍ ମଧ୍ୟ ଆମେ ବଡ଼ ଧରଣର ଆମେ ଚେଷ୍ଟା କରୁଛୁ ଆଣ୍ଡ ଆଶା କରୁଛୁ କି ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଏଇଟାକୁ ଆମେ ନିହାତି ଭାବରେ ଠିକ୍ ଭାବରେ ପାଳିତ କରିପାରିବା।
ବର୍ଡର ଗୁଡ଼ାକ ସିଲ୍ କରାଯିବ କି, ଯେମିତି ଧଳା ଜହର ଆସିବ, ଡ୍ରଗ୍ସ କାରବାର ଗୋଟେ ବଡ଼ ଭୂମିକା ରହିବ?
ସେଇଟା we will take a stock of this.